ସେ ଫାୟାର ଦେଖିକିରି ବହୁତ ହି ଡର ଲାଗିଲା, କଷ୍ଟ ବି ଲାଗୁଥାଏ।
ବହୁତ କଷ୍ଟ ଲାଗିଲା, ବହୁତ ଡର ଲାଗିଲା, ମାନେ ଛାତି ଧକ ଧକ ହେଇଗଲା, ମାନେ ଦେଖିକି ଯେ ମାନେ ନିଜେ ଗୋଟେ ଏମିତି ସିଚୁଏସନ ବସିଲେ କ'ଣ।
ଏଇନା ଭାବନ୍ତୁ ଧର ସେ
ନିଆଁ ଲାଗିଯାଇଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ମାର୍କେଟ ଆସୁଥିଲୁ ଆଉ ଜଷ୍ଟ ବାହାରିଲା ବେଳକୁ ଆମ ସୋସାଇଟିରୁ ସେଠି ଗୋଟେ ଫାୟାର ଇନସିଡେଣ୍ଟ ହେଇଥିଲା। ସେଇଟା ଆପଣମାନେ ସେ ଫୁଟେଜଟା ଦେଖି ନିଅନ୍ତୁ ଏବେ। ତ ମାନେ ଏତେ ଭୟାନକ ଜିନିଷ, ଫାୟାର ଇନସିଡେଣ୍ଟ କାଲି ହେଇଥିଲା ବମ୍ବେରେ ଆଉ ଗୋଟେ ଜାଗାରେ, ଠାକୁରଲି ବୋଲି ଗୋଟେ ଜାଗାରେ। ଆଜି ପୁଣି ଜଷ୍ଟ ସୋସାଇଟି ସାମ୍ନାରେ ଦେଖିକି ବହୁତ ହି ଡର ଲାଗୁଛି। ତ ଆପଣମାନେ ସେ ଫୁଟେଜଟା ଦେଖି ନିଅନ୍ତୁ, ମାନେ କେତେ ସିଚୁଏସନ୍ ମାନେ ଇଏ ଥିଲା। ଘର ଭିତରେ ଯଦି ଏମିତି ଫାୟାର ଲାଗିବ, ମାନେ କିଏ କ'ଣ କରିବ?
ରୋଡରେ ପୁରା ଲୋକ ମାନେ ଛାଉଣି ପୁରା ହେଇଯାଇଥିଲେ।
ପୁରା ଛାଉଣି ହେଇକିରି ଲୋକ ଠିଆ ହେଇକିରି ଦେଖୁଛନ୍ତି।
ବହୁତ ସମୟ ପରେ ମାନେ ନିଆଁ କଣ୍ଟ୍ରୋଲ ହେଲା।
ମାନେ ଭିତରେ ଅଲରେଡି ଲୋକ ତାକୁ ଲିଭେଇବାରେ ଲାଗିଛନ୍ତି, କିନ୍ତୁ ବାହାରେ ଲୋକ ଠିଆ ହେଇକି ଦେଖୁଛନ୍ତି। ଫାୟାର ବ୍ରିଗେଡକୁ ସାୟଦ ଡକେଇଥିବେ, ବଟ୍ ତା ପୂର୍ବରୁ ସୋସାଇଟିର ଯୋଉ ସବୁ ଫାୟାର ଏକ୍ସଟିଂଗୁଇସର ଯୋଉ ସବୁ ପ୍ରିକସନ୍ ନେବା କଥା, ସେମାନେ ନେଇକି ସେ ନିଆଁଟାକୁ ଲିଭେଇଲେ। ବଟ୍ ଆପଣମାନେ ଦେଖି ନିଅନ୍ତୁ। ଆଉ ଏବେ ଆମେ ମାର୍କେଟରେ ଅଛୁ, ତାପରେ ଆଗକୁ କ'ଣ ଭିଡ଼ିଓ ତାପରେ ଆପଣମାନେ ଦେଖିବେ। ନିଆଁ ଲାଗିଯାଇଛି ଏଇ ବିଲ୍ଡିଂରେ, ଲୋକ ପୁରା ସବୁ ଗଦା ହେଇଛନ୍ତି ପୁରା, ନୁହଁ? ଫାୟାର ବ୍ରିଗେଡକୁ କଲ୍ କରିଛନ୍ତି କି ନାଇଁ କେଜାଣି। ବହୁତ ଜୋର ପୁରା ନିଆଁ ଜଳୁଛି, ନୁହଁ?
ଖାଲି ବାଲକୋନିରେ ଲାଗିଛି,
ହଁ,
ଖାଲି ବାଲକୋନିରେ କଣ ଥୋଇଥିଲେ ଲାଗିଛି କି ଘରେ ଟୋଟାଲ ଲାଗିଛି, କଣ ହେଇଛି ଜଣା ପଡୁନି।
ଖାଲି ଯଦି ବାଲକୁନି ଲାଗିଛି, ପାଣି ଫାଣି ପକେଇକି ତାକୁ ଲିଭେଇବା କଥା ନୁହଁ?
ହୁଁ, ସେ ଘରେ ଲାଗୁଛି କେହି ନାହାନ୍ତି।
କେଜାଣି। ସେ ଆଜୁବାଜୁ ଯୋଉ ଅଛି, ଯୋଉ ଲୋକ ଅଛନ୍ତି, ତାଙ୍କ ଘରକୁ ସିଫ୍ଟ ନ ହଉ। କେତେ ଜୋରେ ଜଳୁଛି ଦେଖନ୍ତୁ। ଲୋକ ତଳେ ଠିଆ ହେଇକି ଦେଖୁଛନ୍ତି ବୋଧେ। ସେ ବିଲ୍ଡିଂରୁ ବୋଧେ ଓହ୍ଲେଇ ପଡିଛନ୍ତି ସମସ୍ତେ। ସେ ବିଲ୍ଡିଂରେ ଲୋକ ନାହାନ୍ତି, ଲୋକ ତ ଲାଇଟ୍ ଫାଇଟ୍ ସେ ଜଳୁଛି। ସେ ଲିଭିଲା କଣ ଧୀରେ ଧୀରେ। ଗରମଣିଙ୍କର ଚାଲିଛି ଦେଖା ନୁଡଲ୍ସ,
ପିଜ୍ଜା ଦୋସା ବି ମିଳୁଛି।
ପିଜା ଦୋସା। ପିଜାର ପୁଣି ଦୋସା, ସେ କଣ ବେ?
Spring roll dosa.
Pizza dosa କେତେ ଟଙ୍କା?
200 ଟଙ୍କା।
200 ଟଙ୍କା। 200 ଟଙ୍କାର ପିଜା ଦୋସା, ସେ କଣ ବା? ଗୋଟେ ଦିନ ଖାଇବାକୁ ପଡ଼ିବ, ଟ୍ରାଏ କରିବାକୁ ପଡ଼ିବ। ଆକ୍ଚୁଆଲି ଆମେ ସେପଟ ମାର୍କେଟରେ ଏବେ ଥିଲୁ, ବଟ୍ ଏଠି ଟିକେ ଭେଜ୍ ଆଜି ଖାଇବାର ଅଛି, ତ ସେଥିପାଇଁ ଏଠି ଭେଜ୍ ଆସିଲା। ମୋ ଘର ପାଖରେ ପୁରା ମୋନାଲିସା ଲଞ୍ଚ ଏଇଠି ସାମ୍ନାରେ, ତା ଅପୋଜିଟ୍ରେ ଏଇଟା ଏବେ ନୂଆ ଖୋଲିଛି।
ସୁପ୍ ଫୁପ୍ ସବୁ ଅଛି ଭେଜ।
ସବୁ ତ ଭେଜ୍ର ଯାହା ଖୋଜିବ ପୁରା, ମାନେ ବର୍ଗର ପିଜାଠୁ ନେଇକି ସବୁ କିଛି, ଆଉ ମୋମୋସ୍ ଫୋମୋସ୍ ସବୁ, ନୁଡଲ୍ସ ଫୁଡଲ୍ସ, ଚାଇନିଜ୍, ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍ ସବୁ। ତ ଚାଲନ୍ତୁ, ଆମେ ଅର୍ଡ଼ର କରିଛୁ ଗୋଟେ ଆକ୍ଚୁଆଲି ମଞ୍ଚୁରିଆନ୍ ନୁଡଲ୍ସ ଗୋଟେ। କୁଆଡ଼େ ଗଲା?
ଉତ୍ତପମ ବି ଅଛି। ଉତ୍ତପମ,
ଉତ୍ତପମ।
ମସଲା ଉତ୍ତପମ।
ହଁ, ସେ ସାଉଥ ଇଣ୍ଡିଆନର ବି ସବୁ ଅଛି। ଆଉ ତ ଚାଲନ୍ତୁ, ସେ ସେଠି ଆମର ଚଲେଇଛନ୍ତି ନୁଡଲ୍ସ। ତ ନୁଡଲ୍ସଟା ହେଇଗଲେ ଖାଇବା। ଆଉ ଦେଖିବା ଏଠି ଖାଇକିରି ନୁଡଲ୍ସଟା କେମିତି ଲାଗୁଛି ନା। ଭଲ ଯଦି ଲାଗିବ ତାହେଲେ ଭେଜ୍ ବାରରେ ଏଇଠି ଖିଆ ହବ। କିନ୍ତୁ ପ୍ରାଇସ୍ ବି ବହୁତ ଅଧିକା ନା, ମାନେ ରେଷ୍ଟୁରାଣ୍ଟ ପ୍ରାଇସ୍ ପୁରା।
ଭେଜ ଫ୍ରାଙ୍କି 40, ଚିଜ ଫ୍ରାଙ୍କି 70।
ଟାଙ୍କି ଫ୍ରାଙ୍କି ଟିକେ କମ୍ ଅଛି, କିନ୍ତୁ ବାକି ସବୁ ନୁଡଲ୍ସ ଫୁଡଲ୍ସ ପୁରା ହାଇ ଚାର୍ଜ ଅଛି। ସେଟା ଦେଖନ୍ତୁ, ପୁରା ବନିଆ ଚାଲିଛି ନୁଡଲ୍ସ। ଆର ନୁଡଲ୍ସ ଟିକେ ପତଳା ଅଛି ନୁହଁ, ଆମର ଇଆଡ଼େ ଭଳିଆ, ମାନେ ବେଶୀ ଯୋଉ ମୋଟା ନୁହଁ,
ପତଳାଟା ଭଲ ଲାଗେ ବା, ପତଳା ନୁଡଲ୍ସ ଭଲ ଲାଗେ।
ପତଳା ହିଁ ଭଲ ଲାଗେ ଖାଇବା ପାଇଁ। ବାह, ମଜା ଆସିଗଲା। ଖାଇବ ନୁଡଲ୍ସ? ଆରଥରକ ଆମେ କୋଉଠି ନୁଡଲ୍ସ ଖାଇଥିଲେ? ନାଇଁ, ଖାନେ ଖା ଖାନେ। ଆରଥରକ ଆମେ ଖାଇଥିଲେ ନା ଓଡ଼ଲିରେ।
ଓଡ଼ଲିରେ ଖାଇଥିଲେ, ଏରୋଲିରେ ବି
ସେଇଟା ଇଏ ଓଡ଼ଲିରେ କ'ଣ ଚିକେନ ଖାଇଥିଲେ ଆମେ।
ଚିକେନ ଖାଇ।
ସେଟା ବି ମସ୍ତ ଥିଲା ନୁହଁ? ପୁରା ବୋବାଲ ଥିଲା ସେ,
ଏଠି ସବୁ କିନ୍ତୁ ଭେଜ।
ପୁରା ମଜା ଆସିଗଲା ତାକୁ ଖାଇକି। ଆଉ ଏଠି ଆଜି ଭେଜ୍ ଖିଆ ହବ, ଦେଖିବା ଇଏ କ'ଣ କରୁଛି। ସଇଲା।
ଗରମା ଗରମ ଆସିଗଲା ନୁଡଲ୍ସ, ମଞ୍ଚୁରିଆନ୍ ନୁଡଲ୍ସ। କଲର୍ ଫଲର୍ ନାହିଁ, ବଢ଼ିଆ ଦେଖାଯାଉଛି।
ପୁରା ଏଇ ଅମି ଦେଖାଯାଉଛି।
କ୍ୱାଲିଟି ମାନେ ଫୁଡ୍ କ୍ୱାଲିଟି ବଢ଼ିଆ ନା? ଟେଷ୍ଟ କର, ଭଲ ଅଛି? ହଁ,
ବୋବାଲ ବୋବାଲ।
ଦେଖା ବି ଯାଉଛି ସେଇଭଳିଆ। ଆଉ ଚାଲନ୍ତୁ ମୁଁ ଟିକେ ଟେଷ୍ଟ କରିଦିଏ। ପୁରା ଏକ ନମ୍ବର। ଆଉ ଆଜି ଯୋଉ ଭିଡ଼ିଓଟା ସୁଟ୍ ଚାଲିଛି, ଏଇଟା ଲୁଇଙ୍କ ଫୋନରେ ସୁଟ୍ ହଉଛି। କ୍ଲାରିଟି ତ ପୁରା କାଚ ଆସୁଛି, ପୁରା ମୋ ଡିଜେ ଅସ୍ମୋ ଭଳିଆ। ନ ଦେଇଛି କିଏ
ସବୁଠି ଗୋଟେ ବେଜିତ।
ଫୋନଟା ବାଛି ବାଛିକି ତମକୁ ମୁଁ ଦେଇଛି ନା ନାଇଁ? କ୍ରେଡିଟଟା ମତେ ଦବ ହେଲା।
ନା, ମୁଁ ତ କହୁଥିଲି 30,000 ଭିତରେ ଗୋଟେ ନେଇ ଆସ।
30,000 ଭିତରେ ଆଣିଦେଲେ ଏମିତିଆ କ'ଣ ହେଇଥାନ୍ତା? ତ ଚାଲନ୍ତୁ ଖାଇବା, ଏବେ ନୁଡଲ୍ସଟାକୁ ଖାଇବା। ଆଉ ଖାଇସାରିଲା ପରେ ଯିବା। ଆଉ କ'ଣ ଆମର କ'ଣ କିଣାକିଣି ଅଛି? ଗାଡ଼ିଟା ଆକ୍ଚୁଆଲି ଆମର ଯୋଉଟା ସେଟା ପଙ୍କଚର ହେଇଯାଇଛି, ତ ସେଇଟାକୁ ଆମେ ନେଇକି ଦବୁ ଯୋଉ ଟାୟାର ଦୋକାନରେ। ସେ ତାକୁ ଟିକେ ଟାୟାର ସାଇଡ଼ରୁ କ'ଣ ଗୋଟେ ରିମ୍ରୁ ଲିକେଜ୍ ହେଉଛି, ତ ସେଇଠୁ ଯାଇକି ତାକୁ ପଙ୍କଚର ଫଙ୍କଚର ପାଇଁ ଦେଇ ଦେଇକି ଆମେ ଯଦି ହବ ପଳେଇବୁ, ପଛରେ ଆସିକି ଗାଡ଼ି ମୁଁ ଆସିକି ନେଇକି ଆସିବି। ତ ଏବେ ଆମେ ଘରକୁ ଆସିକି ଝିଅକୁ ଆଉ ଆଈକି ଦେଖା କରି, ଯୋଉ ଆଈଙ୍କ ପାଇଁ ଆଣିଥିଲୁ ଗୋଟେ ଫ୍ରାଙ୍କି ଆଣିଥିଲୁ, ଆଈ ଖାଇଲେ। ତ ଆମେ ଯାଉଛୁ ଟିକେ ଆକ୍ଚୁଆଲି, ହଁ ଆମେ ଯାଉଛୁ ଟିକେ ତଳକୁ ଆକ୍ଚୁଆଲି ନେଇକି ଆସିବୁ। ଗୋଟେ ଯିବୁ, ଏଇଠି ଗୋଟେ ଅଛି ଟେଡିର ସପ୍, ତ ସେଠି ଯୋଉ ବଲୁନ୍ସର ଯୋଉ ମିଳେନି କି ଯୋଉ ବେବି ବାଥ୍ ଟପ୍ ଯୋଉ ମିଳେ, ଗୋଟେ ନେଇକି ଆସିବୁ। କାରଣ ସିଏ ଏବେ ଖରା ଦିନ ହେଲାଣି, ତ ସବୁଦିନ ସେ ଗାଧେଇବ ଟିକେ ପାଣି ବାଡେଇକି ପେଟରେ।
ଆଜି ବଢିଆ ସେ ଶୋଇଛି ବି।
ହଁ, ଆଜି ଗାଧେଇଲା ପେଟରେ ପାଣି ବାଡେଇକି, ମାନେ ସାବୁନ ଫାବୁନ ଲଗେଇବା ହେଇନି, ନର୍ମାଲ ଉଷୁମ ପାଣିରେ, ମାନେ ଫୁଟା ପାଣିରେ ତାକୁ ଗାଧେଇ ଦଉଛୁ। ସେ ବଢିଆ ସେ ପୁରା ଆଜି ଶୋଇଲା। ତ ତାକୁ ଏବେ ଖରା ହେଲାଣି, ଆମକୁ ତ ଗରମ ଲାଗୁଛି, ତ ତାକୁ ବି ଗରମ ଲାଗୁଥିବ। ତ ଚାଲନ୍ତୁ ଯିବା ଆଉ ଯାଇକି ନେଇକି ଆସିବା ବାଥ୍ ଟପ୍ଟେ। ନେଇକି ଆସିଲେ ଇଏ ସେ ସବୁଦିନ ଏବେ ରେଗୁଲାରଲି ଗାଧେଇବ, ସପ୍ତାହକୁ ଥରେ ସାବୁନ ଫାବୁନ ମାରିକିରି ଗାଧେଇବ। ଆଉ ନ ଘର ମଣିକି କହିଲି, ମୁଁ କହିଲି କାଲି ଯିବେ ନା, ନା ଏବେ ଚାଲ ମୋ ଛୁଆ ପାଇଁ ନେଇକି ଆସିବ।
ଆଜି ଯୋଉ ଜୁଗ ଜୁଗ କରି ଅନଉଛି।
ତ ଚାଲନ୍ତୁ ଯିବା, ଦେଖିବା ଖୋଲା ଥିବ ଯଦି ଧରି ପଳେଇ ଆସିବା।
ଦୋଳି ଲଗେଇ ଦଉନ।
କୋଉ ଦୋଳି କିଏ ଝୁଲିବ? ତମେ? ଏ ସି କହୁଛି ସେଠି ଗୋଟେ ଯୋଉ ବିଲ୍ଡିଂରେ ସେଠି ଯୋଉ ଦୋଳି ଲାଗିଛି, କହୁଛି ସେଇଭଳିଆ ଦୋଳି ଗୋଟେ ଲଗେଇଦିଅ।
ତମେ ଝୁଲିବ, ମୁଁ ଝୁଲିବି, ଝିଅ ଝୁଲିବ। ତ ଆମେ ଆସିଥିଲୁ ଗୁଡ଼ିଆ ପାଇଁ, ତା ଯୋଉ ବାଥ୍ ଟପ୍ ନବା ପାଇଁ। ତ ରାତି 9ଟା ହେଲାଣି, ତ ବନ୍ଦ ହେଇଗଲାଣି। ତ ଫେରିକିରି ଏବେ ଘରକୁ ଯାଉଛୁ। ଆଉ ତ ଯାଇକିରି ଏବେ ଘରକୁ ଗଲେ ପୁଣି ରୋଷେଇବାସ ହବ, 9ଟା ବି ହେଇଗଲାଣି। ତ କାଲି ଆସିବୁ, କାଲି ଆସିକିରି ନେଇକିରି ଯିବୁ ନା କଣ?
କଣ କରିବା, ବେଳା ଖରାପ ହଉ। କାଲି ଆସିବା 4ଟା ବେଳକୁ, 4ଟା ବେଳକୁ ଆଇଲେ ପୁରା ଠିକ୍ ହବ, ପରଫେକ୍ଟ ହବ।
ହଁ।
4ଟା ବେଳକୁ ଆସିକି କାର ନେଇକି ଆସିବା, ସେପଟେ ଆସିକି ଯିବା ବୁଲିକି। ଆଉ
ହଁ। ତ ଏବେ ଘରେ ଆସି ପହଞ୍ଚିଲା ପରେ ଯାଉଛି ଏବେ ଯିବି ରୋଷେଇ କରିବି। 9:30 ହେଇଗଲାଣି। ଆଉ ରୁଟି ଆଉ ଭାବୁଛି ଟିକେ ପତ୍ରକୋବି ଭଜା କରିଦେବି। କ୍ଷୀର ଗରମ କରିଛି, ତ ସମସ୍ତେ ମିଶିକିରି ଖାଇବୁ। ଆଉ ଏଠି ଟିଭିରେ ଆମର ପାଲା ଲାଗିଛି, ସମସ୍ତେ ବସିକି ଦେଖୁଛନ୍ତି। ଆଉ ଆଈ ଏଠି ବସିକିରି ତାର ଆମର ଯୋଉ ଘିଅ ପ୍ରତିଦିନ ହୁଏ ଘିଅ କାଢୁଛି, ଆଉ ସିଏ ବସିକିରି ଝିଅକୁ ଖୁଆଇ ଦଉଛନ୍ତି। ମୋବାଇଲରେ ବି ବ୍ଲଗ୍ କରିବାକୁ ଭଲ ଲାଗୁଛି।
ଭଲ ଲାଗୁଛି।
ତ ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ ଯେତେ ଜଲ୍ଦି ସରିବ ତାପରେ ପୁଣି ଖିଆପିଆ କରିବା।
ତ ସାଙ୍ଗମାନେ, କାଲି ଆସିକି ଆମେ ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ କରିପାରିନଥିଲୁ, କାରଣ ତାପରେ ଝିଅ କନ୍ଦାକଟା କଲା ପୁରା, ସେଇଥିରେ ସେଥିରେ ଟାଇମ୍ ପଳେଇଲା, ଲେଟ୍ ନାଇଟ୍ ବି ହେଇଗଲା। ତାପରେ ଆଉ ବସିକି ଭିଡ଼ିଓ ଏଣ୍ଡ କରିବାର ପେସେନ୍ସ ନଥିଲା। ତ ଆପଣମାନେ ଦେଖିଥିଲେ ଯେଉଁ ଫାୟାରଟା ହେଇଥିଲା, ସେ ଫାୟାରଟା ବହୁତ ହି ଡେଞ୍ଜରିୟସ୍ ସିଚୁଏସନ୍ ହେଇଥିଲା, କାରଣ
ନାଇଁ, ଆକ୍ଚୁଆଲି ଆମେ ଯେତେବେଳେ ସୋସାଇଟିରୁ ବାହାରିଲୁ, ମୋର ଫାଷ୍ଟ ନଜର ପଡ଼ିଲା, ଲୋକ ବି ମାନେ ପୁରା ଗ୍ୟାଦରିଂ ହେଇଥିଲେ।
ହଁ ଲୋକ ଗଦା ହେଇଥିଲେ। ମୁଁ ତତେ ଦେଖିକି କହିଲି, ମୁଁ କହିଲି ଆରେ ଲୋକ କ'ଣ ଏତେ ଗଦା ହେଇଛି, ମୁଁ ଭାବୁଛି ବୋଧେ
ହଁ, ଇଏ ମତେ କହୁଛନ୍ତି ଲୋକ କଣ, କିନ୍ତୁ ଜଷ୍ଟ ଆମେ ମାନେ ସେ ଯୋଉ ତଳକୁ ଖସିଲା ବେଳକୁ ମୋର ନଜର ପଡ଼ିଗଲା ବାଲକୋନି ଉପରେ।
ହଁ
ସେଟା ହଉଛି 21 ତାଲାରେ ଟୋଟାଲି ବିଲ୍ଡିଂ ମଧ୍ୟ ହବ 25 କି 27 କି 28 ତାଲା ଟୋଟାଲ।
ଫାୟାର ଉପରେ। ହଁ, 21 ତାଲାରେ,
ତ 21 ତାଲାରେ ନିଆଁ ଲାଗିଛି।
21 ତାଲାରେ ନିଆଁ ଲାଗିଛି। ତା ତଳେ ହଉଛି ଗ୍ରସରୀ ଦୋକାନ, ଟାୟାର ଦୋକାନ, ମାନେ ସବୁ। ଯଦି ନିଆଁଟା ଯଦି ଖସିକି ବି କୋଉ ଦୋକାନ ଉପରେ ପଡ଼ିଥାନ୍ତା, ସେ ଦୋକାନ ବି ସବୁ ନିଆଁ ଲାଗିଯାଇଥାନ୍ତା। ମାନେ ଏମିତି ସିଚୁଏସନ୍ କାଲି ଦେଖିକି ତ ଡର ଲାଗିଲା। ଆକ୍ଚୁଆଲି ସେ ତା ଉପର ତାଲାରେ କ'ଣ ଗୋଟେ କାମ ହଉଥିଲା, ସେ କାମରୁ କ'ଣ ଗୋଟେ ଗଳିକିରି କ'ଣ ଗୋଟେ ନିଆଁ କ'ଣ ଟିକେ ଖସିକି ପଡ଼ିଲା। ତ ତାଙ୍କର ବାଲକୋନିରେ କପଡ଼ା ଫପଡ଼ା ଶୁଖିଥିଲା, ସେ କପଡ଼ା ଧରି ପକେଇଲା। କପଡ଼ା ଧରୁ ଧରୁ ତାଙ୍କର ଏଇ ଯୋଉ କଟନ ଲାଗିଛି ଏଇଟା, ଏ କଟନକୁ ଧରି ପକେଇଲା। ଧରି ପକେଇଲା ପରେ ତ ସେଠୁ ଜଳିଗଲା। ଆଉ ୱାନ୍ସ ଘରେ ନିଆଁ ଲାଗିଲା ମାନେ ତମେ କ'ଣ କରିବ କ'ଣ କରିବ ଭାବିଲା ବେଳକୁ ସେତେବେଳକୁ ଅଧେ ଜିନିଷ ଜଳି ଯାଇଥିବ।
ଭାବିଲା ସବୁ ଜଳି ଯାଇଥିବ।
ତ ତ ଏମିତି ଆଉ ଜିନିଷ ତ
ମାନେ ଏଠି ଏଇ ଜିନିଷଟା କେତେ ରିସ୍କି, ମାନେ ଆମେ ଭାବିଲେ ଏତେ ଡର ଲାଗୁଛି।
ବହୁତ ରିସ୍କ।
ମାନେ ଫିର୍ ବି ମାନେ ଆପଣମାନେ ଭାବନ୍ତୁ, ବମ୍ବେରେ ତ ସବୁଠାରୁ ମାନେ ହାଇଏଷ୍ଟ ବିଲ୍ଡିଂ ଯଦି ଦେଖିବେ, ପୁରା ବମ୍ବେରେ କେତେ କେତେ ବଡ ବଡ ବିଲ୍ଡିଂ, ଲୋକମାନେ ଏମିତି 30 30 35 ଏମିତି ତାଲାରେ ବି ରହୁଛନ୍ତି।
ଆମେ ତ ଥାର୍ଡ ଫ୍ଲୋରରେ ଅଛେ। କେଡେ କେଡେ ସବୁଠୁ ବଡ ବିଲ୍ଡିଂ ହଉଛି ବମ୍ବେରେ। ଆରାମସେ।
ୱାନ୍ସ ଯଦି ଭାବିବେ ନିଆଁ ଲାଗିଲା, ଗୋଟେ ଲୋକ ମାନେ ହଡ଼ବଡ଼ିଆ ଭିତରେ ଲିଫ୍ଟ ଯାଇ ବି ଯିବା କଷ୍ଟ ହବ।
ଲିଫ୍ଟ ଯାଇ ଗଲା ବେଳକୁ ନିଆଁ ଲାଗିଯାଇଥିବ।
କାରଣ ଗୋଟେ ଜିନିଷ ମାନେ ଏକରେ ତ ଜୀବନ ବଞ୍ଚେଇକିରି ଯିବ, ସେ ଜିନିଷ ତ ଲକ୍ଷ ଲକ୍ଷ ଟଙ୍କାରେ ତମର ଯାହା ଯିବ ସେଥିରେ କିଛି ଫରକ ପଡେନି, ଗଲା ଯିବ।
ସେ ଅଲଗା ଜିନିଷ।
ମାନେ ନିଜ ଜୀବନ ବଞ୍ଚିଲେ ପୁଣି ଫ୍ୟୁଚରରେ ହୁଏତ ତମେ ସେ ଜିନିଷ କଭର କରିପାରିବ, କିନ୍ତୁ ଯଦି ବଞ୍ଚିକିରି ତ ରହିବ। ତ ସେତିକି ଭିତରେ ମାନେ ଆକ୍ଚୁଆଲି ଗୋଟେ ସିଚୁଏସନ ଯେତେବେଳେ ହୁଏ, ମାଇଣ୍ଡ ହିଁ କିଛି ସେତେବେଳେ କାମ କରେନି ଯେ ମୁଁ କଣ କରିବି।
ହଁ ବା, କଣଟା କରିବି, କଣ ଡିସିଜନ ନେବି। କାଲି ତଥାପି ଦେଖୁ ଦେଖୁ ମାନେ ସବୁ ଫାୟାର ବ୍ରିଗେଡକୁ ଅଲରେଡ଼ି କଲ୍ କରିଥିଲେ ଆମେ ଗଲାବେଳକୁ, ବଟ୍ ସେମାନେ ଯେଉଁ ବିଲ୍ଡିଂର ଯେଉଁ ସୋସାଇଟିର ଯେଉଁ ସିକ୍ୟୁରିଟି ଏସବୁ ମିଶିକି, ଲୋକମାନେ ମିଶିକି ସେଠି ଫାୟାର ଏକ୍ସଟିଂଗୁଇସର ନେଇକି ସେମାନେ କଣ୍ଟ୍ରୋଲ କରିନେଲେ ଫାୟାରଟାକୁ, ପାଣି ଫାଣି ପକେଇକି ସବୁ ଇଏ କରିକି।
ତଥାପି ବହୁତ ଜୋରରେ ଜଳୁଥିଲା, ତଥାପି କେତେ ଜୋରରେ ଜଳୁଥିଲା କହିଲ?
ସେଟା ଆକ୍ଚୁଆଲି ବେଶୀ ଲାଗିନଥିଲା। ସେ ବେଳା ଭଲ କ'ଣ କହିଲୁ, ଘର ଭିତରେ ଲାଗିନି, ବାଲକୋନିରେ ଲାଗିଥିଲା।
ହଁ, ଲାଗୁଛି।
ତ ସେଥିପାଇଁ ହଁ,
ସେ ଗ୍ଲାସ ଫ୍ଲାସ ଦେଇକିରି ଝରକା ଯୋଉ ସେ ମାନେ ଏମିତି ଟିକେ ଫାଙ୍କ ଥିଲା, ସେଇପଟେ ବାଲ୍ଟିରେ ପାଣି ମାରିଲେ ତ ସେ ଆସ୍ତେ।
ସେଇପଟେ ଇଏ କଲେ। ତଥାପି ସେ ବିଲ୍ଡିଂରେ ପୁରା କଳା ପଡ଼ିଯାଇଛି, ଆପଣ ତ ଦେଖିଥିବେ ପୁରା କଳା ପଡ଼ିଯାଇଛି।
ହଁ,
ବହୁତ ଡର ଲାଗିଲା ଦେଖିକି, ଗୋଟେ ସାମ୍ନାରେ ଏତେ ବଡ଼ ଇନସିଡେଣ୍ଟ ଦେଖିକି। ଏବେ 2 ଦିନ ତଳେ ଆମ ଅଫିସ ଗ୍ରୁପରେ ଆସିଥିଲା, ଆକ୍ଚୁଆଲି ଆମର ଅଫିସର ଯେଉଁ ଷ୍ଟାଫ୍ ରହୁଛନ୍ତି ତାଙ୍କ ସୋସାଇଟିରେ ଲାଗିଥିଲା, ପୁରା ଭୟଙ୍କର ନିଆଁ ଲାଗିଥିଲା, ମାନେ ଏଇଠି ଠାକୁରୁଲିରେ। ତ ମାନେ ପୁରା ସୋସାଇଟି ଜଳୁଥିଲା, ମାନେ ଗୋଟେ ବଡ଼ ବିଲ୍ଡିଂ ସାରା ନିଆଁ। ମାନେ ଭାବି ପାରୁଥିବେ କ'ଣ ଏବେ କ'ଣ ହେଉଛି। ଓଡ଼ିଶାରେ ବି ନିଆଁ ଲାଗିଛି, ଏବେ ପୁରୀରେ ନିଆଁ ଲାଗିଛି, ଲକ୍ଷ୍ମୀ ବଜାରରେ ନିଆଁ ଲାଗିଛି।
ପୁରୀରେ
ମାନେ ଏମିତି ସବୁ ଦେଖିକିରି ମାନେ ଏତେ ଇଏ ଲାଗୁଛି, ଏବେ କ'ଣ ହେଇଛି କେଜାଣି। ମାନେ ସବୁଆଡ଼େ ଭଗବାନଙ୍କୁ ଡାକନ୍ତୁ ସବୁ ଭଲରେ ଭଲରେ ସବୁ ଏସବୁ କିଛି ନ ହଉ। ଏସବୁ ହେଉଛି ଦୁର୍ଭିକ୍ଷ, ଯେମିତି କୁହନ୍ତିନି, ଯୋଉ କୁହନ୍ତିନି ଦୁର୍ଭିକ୍ଷ ପଡ଼ିବ, ଇଏ ହେଉଛି ଦୁର୍ଭିକ୍ଷର ସୂଚନା। ତ ସମସ୍ତେ ଭଗବାନଙ୍କୁ ପ୍ରେ କରନ୍ତୁ ଏମିତି କୁଆଡ଼େ କିଛି ବି ନ ହଉ, କାରଣ ବହୁତ ଧନ ଜୀବନ ଏସବୁ ନଷ୍ଟ ହବ, ଏସବୁ ଜିନିଷ ନହେଲେ କିଛି ଫାଇଦା ନାହିଁ।
ଯିଏ ଯେମିତି ରୁହନ୍ତୁ ସବୁବେଳେ ଭଲରେ ରୁହନ୍ତୁ।
ସବୁବେଳେ ଭଲରେ ରୁହନ୍ତୁ, ଭଗବାନ ପାଖରେ ଏତିକି ଆମର ପ୍ରାର୍ଥନା, ଆଉ ଆପଣମାନେ ବି କରନ୍ତୁ। ଯୁଆଡ଼େ ଯେଉଁମାନେ ରହୁଛନ୍ତି, ଆମ ମାନେ ଖାଲି ଓଡ଼ିଶା ନୁହଁ କି ଆମ ପରିବାର ନୁହଁ, ଆମ ଭାରତ ସାରା ପୃଥିବୀ ସାରା ଯୋଉଠି ଯେଉଁମାନେ ଅଛନ୍ତି ସମସ୍ତେ ସେଫ୍ଟିରେ ରୁହନ୍ତୁ, କାରଣ ଜୀବନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମଣିଷ ଜୀବନ ବଞ୍ଚିକି ରହିଲେ କିଛି କରିବ। ତ ସବୁବେଳେ ମନ ସଫା ରଖନ୍ତୁ, ମଣିଷ ମଣିଷଙ୍କ ଭିତରେ ଭଲ ପାଇବା ବାଣ୍ଟନ୍ତୁ, ନିଜ ନିଜ ଭିତରେ ଭଲ ପାଇବା ସେୟାର କରନ୍ତୁ, ସବୁ କିଛି ଭଲ ହିଁ ହେବ। ଆଉ ନିଜର କର୍ମ ସବୁବେଳେ କରୁଥାନ୍ତୁ, ଫଳକୁ ଆଶା କରନ୍ତୁନି, ଫଳ ତ ମିଳିବ ଆପେ ଆପେ, କଷ୍ଟ କଲେ ନିଶ୍ଚିତ ଭାବରେ ଫଳ ମିଳିବ।
କିନ୍ତୁ କାଲି ସେ ଫାୟାର ଦେଖିକିରି ବହୁତ ହି ଡର ଲାଗିଲା, କଷ୍ଟ ବି ଲାଗୁଥାଏ।
ବହୁତ କଷ୍ଟ ଲାଗିଲା, ବହୁତ ଡର ଲାଗିଲା, ମାନେ ଛାତି ଧକ ଧକ ହେଇଗଲା, ମାନେ ଦେଖିକି ଯେ ମାନେ ନିଜେ ଗୋଟେ ଏମିତିଆ ସିଚୁଏସନ ବସିଲେ କ'ଣ ହବ।
ମାନେ ଭାବନ୍ତୁ ଧର ସେ ଘରେ ଗୋଟେ ଛୋଟ ଛୁଆ ଥିବ କି ଆମେ ବି କାଲି ସେଇଠି କଥା ହଉଥିଲୁ, ମୁଁ କହିଲୁ ମାନେ ୱାନ୍ସ ଗୋଟେ ଲାଗିଯିବ, ମାନେ ଛୋଟ ଛୁଆ ସାଙ୍ଗରେ ଥିବ, କଣ ତମେ କରିବ?
ଆରେ ବାପରେ, ଛୋଟ ଛୁଆ ସାଙ୍ଗରେ ପୁରା ଫସିଯିବ। ତ ଏମିତିକା ହେଉଛି ଜିନିଷ। ଆଉ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆକ୍ଚୁଆଲି ଆମେ ଭାବିଥିଲୁ ଦିନରେ କିଛି ଭିଡ଼ିଓ ସୁଟ୍ କରିବୁନି ବୋଲି, ସେଠୁ ସନ୍ଧ୍ୟାବେଳକୁ ଜଷ୍ଟ ଆମେ ବ୍ଲଗ୍ ଷ୍ଟାର୍ଟ କରିଛୁ, ତାପରେ ଇନସିଡେଣ୍ଟ ହେଲା, ଜଷ୍ଟ ବାହାରିଥିଲୁ ଆମେ ଯିବୁ ଯେ ବ୍ଲଗ୍ ଷ୍ଟାର୍ଟ କରିବୁ ଇଏ କରିବୁ ବୋଲି।
ତ ଆପଣମାନେ ବି ସବୁବେଳେ କେୟାରଫୁଲି ରୁହନ୍ତୁ ଘରେ, ମାନେ ନିଆଁ ହଉଛି ସବୁଠାରୁ ଡେଞ୍ଜର ଜିନିଷ। ତ ଘରେ ଆପଣମାନେ ଯେତିକି ଆପଣ ସେଫ୍ ରହିପାରିବେ ସେତିକି ସେଫ୍ରେ ରୁହନ୍ତୁ।
ରୁହନ୍ତୁ, ଦୀପ ଫିପ ଲଗେଇଲେ ଧ୍ୟାନ ଦିଅନ୍ତୁ, ଦୀପ ବାହାରେ ଯେଉଁଠି ଲଗାଉଛନ୍ତି ପବନ ଫବନ ହେଉଛି ଟିକେ ଧ୍ୟାନ ଦିଅନ୍ତୁ, କିଛି ଶୁଖାଶୁଖି କରନ୍ତୁନି, ତ ଯେମିତି କିଛି ନିଆଁ ଫିଆଁ ଧଇଲା ଭଳିଆ, ତ ଟିକେ ଦେଖି ଚାହିଁକି ସବୁ ଜିନିଷ କରିବେ।
ହଁ,
ତ ଆପଣମାନଙ୍କ ସହିତ ସେୟାର କରିବା ଜିନିଷଟା ହେଉଛି ଟିକେ କେୟାରଫୁଲି ରୁହନ୍ତୁ, ସବୁଆଡ଼େ ଏମିତି ଇନସିଡେଣ୍ଟ ହେଉଛି, ଟିକେ ନିଜେ ସଚେତନ ହୁଅନ୍ତୁ ଆଉ ପାଖରେ ଥିବା ଲୋକଙ୍କୁ ବି ସଚେତନ କରାନ୍ତୁ। ତ ରହୁଛୁ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।